ଅସୁବିଧା ହେଉଛି ବାବୁ। କେବେ କେବେ ହେଲେ ତେବେ ଆକା ପାଣି ଖାଇବାକୁ ମଧ୍ୟ ନାହିଁ, କିଛି ନାହିଁ। ଏମିତି ଆକା ଶୁଖି ଯାଉଛି। ଇଆଡ଼େ ଖଣ୍ଡ ସାଇ ଯାଉଛି, ଇଆଡ଼େ କୁଆଡ଼େ କୁଆଡ଼େ ଟାଣିକିରି ରୋଷେଇ କରୁଛି। ଗଣ୍ଡୁଛି ଯେ କଣ୍ଡୁଛି ପାଣି ଯାକ। ଏତେ କଷ୍ଟ ହେଉଛି। କେତେ କହିଲେ ମଧ୍ୟ ପାଣି କାଢ଼ବା ବୋଇଲେ ମଧ୍ୟ କାଢ଼ବାର ନାହିଁ, କିଛି ନାହିଁ। ଏମିତି ହଇରାଣ ହେଇକିରି ପାଣି ନାହିଁ, କିଛି ନାହିଁ, ଶୁଖି ଯାଇଛି, ଗଣ୍ଡୁଛି, ଆହୁରି କାଢ଼ବାକୁ ନାହିଁ ସେମିତି।
ଏବେ କେମିତି କରୁଛ? କୋଉଠୁ ଆଣୁଛ ପାଣି ଯାଇକିରି? ପାଣି କୋଉଠୁ ଆଣୁଛ?
ଇଟାକା ଟିକେ ବାହାରିଲେ କାଢ଼ୁଛି, ଆହୁରି ସିଆଡ଼ୁ ଉପରେ ସାଇ ଯାଉଛି, ସେମିତି ହେଇକିରି ଖାଉଛି। ଅନ୍ତୁ ନାହିଁ ଇଟା ପାଣି।
ଅଭାବ ସାର୍, ଆହୁରି ପିଇବାକୁ ମିଳୁନାହିଁ, କିଛି ନାହିଁ, ଶୁଖି ଯାଉଛି। ମାସେ ହେଲାନି ପାଣି କଷ୍ଟ। ଆହୁରି ବେଶୀ ଦୂର ଯାଇକି ପିଉଛି। ଏବେ ରୋଷେଇ ପାଇଁ ହେଲେ କଷ୍ଟ ଲାଗୁଛି ପାଣି ନ ମିଳିବାରୁ। ଏତେ ସକାଳୁ ହେଲେ ରାନ୍ଧି ନାହିଁ, ହେଲେ ପାଣି ଆଣିବାର କଷ୍ଟ ଲାଗୁଛି। ଏତେ କଷ୍ଟ ଆମର ଗାଁକୁ ଗୋଟେ କାକୁ କିସ କରିବି?
ତୁମେ ବୁଢ଼ୀ ବୁଢ଼ା ଲୋକ କେମିତି କରୁଛ ପାଣି?
କିସ କରିବି ସାର୍, କୁଆଡ଼େ ସେମିତି ଏକା ଟିକେ ଟିକେ ଆଣି ଗାଧୋଇବାକୁ ମିଳୁନାହିଁ କି ପିଇବାକୁ ହେଲେ ମିଳୁନାହିଁ।
ଏ କୂଅର ପାଣି ନାହିଁ, କିଛି ନାହିଁ?
ନାଇଁ, କିଛି ନାହିଁ, ଗୋଟେ ଏକା।
କ'ଣ କହୁଛନ୍ତି ସରପଞ୍ଚ, ତୁମର ୱାର୍ଡ଼ ମେମ୍ବର?
ନାଇଁ, ସରପଞ୍ଚ ହେଲେ କହିଲେ ଶୁଣୁନାହାନ୍ତି, ୱାର୍ଡ଼ ମେମ୍ବର ହେଲେ କହିଲେ ଶୁଣୁନାହାନ୍ତି, ଆସୁନାହାନ୍ତି, କିସ କର।
ତାହେଲେ ରନ୍ଧାବଢ଼ା କରିନ, ରୋଷେଇ କରିନ?
ନା।
ରାନ୍ଧିନ?
ନା, ଆଜି ତ ପାଣି ମିଳିଲା ନା, କିସ କର, ସେମିତି ଏକା ରହୁଛି।
ଆଜ୍ଞା, ଆମ ଗାଁରେ ପାଣିର ସମସ୍ୟା ବହୁତ ଅଛି। ରୋଡ଼ ହେଇଛି 5 ବର୍ଷ 6 ବର୍ଷ ହେଲାଣି, ପିଚୁ ପଡ଼ିଛି ରୋଡ଼ଟା, ଏବେ ବି ବ୍ରିଜ୍ କାମ ଚାଲିଛି। ତଥାପି ଆମ ଗାଁରେ ଆଉ ଗୋଟେ ବି ନଳକୂଅ ନାହିଁ। ଆମମାନେ 25 ଘର ଖଣ୍ଡେ ଅଛୁ ଆଉ 2ଟା ସାହି ଅଛୁ, କିନ୍ତୁ ଏପର୍ଯ୍ୟନ୍ତ ଗୋଟେ ବି ନଳକୂଅ ନାହିଁ ଆଉ ପାଣିର ସୁବିଧା ନାହିଁ। କୂଅରେ ଯାହା କୂଅ ଅଛି ବର୍ଷା ଦିନ ପାଇଁ ଏକା ହେଉଛି। ଆଉ 2 ମାସ ହେଲାଣି ଆଉ ପାଣି ଶୁଖିଗଲା। ବର୍ତ୍ତମାନ ଆମମାନେ ପାଣିର ଅସୁବିଧା ବେଶୀ। ଗାଧୋଇବାକୁ ବେଳେବେଳେ ପିଲାମାନେ ମୋହନା ଆଉ ନଦୀକୁ ଯାଇକି ଗାଧୋଇକି ଆସନ୍ତି। ଆଉ ଏଠି ଗାଧୋଇବା ପାଣି ବି ନାହିଁ, ବଳଦ ପିଇବା ବି ପାଣି ନାହିଁ, ଆଉ କିଛି ବି ନାହିଁ ସୁବିଧା।
ରୋଷେଇବାସ ଆଜି କେମିତି?
ଆଜି ତ ଆଜ୍ଞା ରୋଷେଇବାସ କଥା ତ କହିଲେ ଆଉ ମା' ମାନେ ବହୁତ ଦୁଃଖ କରୁଛନ୍ତି। ଆଉ ମା' ମାନେ ବହୁତ ଦୁଃଖରେ ରାତି ଯାକ ନ ଶୋଇକି ସେମାନେ ଜଗିକି ସେ କୂଅକୁ ବାଣ୍ଟିକି ନେଇକି ଆଉ ରୋଷେଇ କରୁଛନ୍ତି। ତେଣୁ ଆଉ ମୁଁ ପ୍ରଶାସନକୁ ଅନୁରୋଧ, ସରକାରଙ୍କୁ ଆଜ୍ଞା ଆମେ ପାଣି ଆଜ୍ଞା ଦାବି ରଖୁଛୁ। କାରଣ ଏ ପାଣି ଯୋଗୁଁ ଆମେ ଗତ ଇଲେକ୍ସନରେ ବର୍ଜନ କରିଥିଲୁ, କିନ୍ତୁ ପ୍ରଶାସନର ଆଉ ବୁଝାସୁଝା ହେତୁ ଆମେ ପୁନର୍ବାର ଆଉ ଭୋଟ ଦେଲୁ। କିନ୍ତୁ ଆରଥରକୁ ଯଦି ଆଉ ଏବେ ଯଦି ଆମର ପାଣିର ସୁବିଧା କରାଯିବନି, ଆମେ ବର୍ଜନ କରିବାକୁ ବାଧ୍ୟ ହେବୁ।
ଠିକ୍ ଅଛି, ମୁଁ ବୁଝି ଦେଉଛି କ'ଣ ହେଇଛି। ଆମ SDM ତ ପଚାରି ଦେଉଛି କ'ଣ ହେଇଛି କେଜାଣି ଆଜ୍ଞା।
କେମିତି କ'ଣ ବ୍ୟବସ୍ଥା ଗ୍ରହଣ କରିବେ ନାହାନ୍ତି?
କେମିତି କ'ଣ ଦେଖିବାକୁ ପଡ଼ିବ, ତା ଝରଣା ପାଣି ଥିବ କ'ଣ କରିବ ନା, ନହେଲେ କ'ଣ କେମିତି କରିବା? ବର୍ତ୍ତମାନ ଗାଡ଼ି ଯଦି ଯାଇ ହେଉନଥିବ ତାହେଲେ ଆଉ କିଛି କରିହେବନି ବର୍ତ୍ତମାନ ସଡ଼ନ୍। ନହେଲେ ପଞ୍ଚାୟତ ପିଓଙ୍କୁ କହି ଗୋଟେ ଟ୍ୟାଙ୍କର ଫ୍ୟାଙ୍କର ତାଙ୍କର କହିବାକୁ ପଡ଼ିବ। ମୁଁ ବୁଝୁଛି ଗୁଣ୍ଡେଇ ଗୁଡ଼ା ହେଲା କି।